ତ ପୁଣି କଠୋର ହେଲେ ଟ୍ରମ୍ପ। ପ୍ରତିଦିନ ନୂଆ ନୂଆ କଟକଣା ଲାଗୁ କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି ଥରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଆମେରିକାର ଟ୍ରମ୍ପ ପ୍ରଶାସନ ଖୁବ୍ ଶୀଘ୍ର 41ଟି ଦେଶ ବିରୋଧରେ କଡ଼ା କଟକଣା ଲାଗୁ କରିବାକୁ ବିଚାର କରୁଛି। ତେବେ ନ୍ୟୁଜ୍ ଏଜେନ୍ସି ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ଆମେରିକା ଅନେକ ଦେଶର ନାଗରିକଙ୍କ ଉପରେ ନିଜ ଦେଶ ମଧ୍ୟକୁ ଯାତ୍ରାରେ ପ୍ରତିବନ୍ଧକ ଲଗାଇବାର ସମ୍ଭାବନା ବୃଦ୍ଧି ପାଇଛି। ସ୍ମାରକପତ୍ରରେ 41ଟି ଦେଶର ତାଲିକା ଅନ୍ତର୍ଭୁକ୍ତ, ଯାହାକୁ ତିନୋଟି ଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇଛି। ଏହି ତାଲିକାରେ ପାକିସ୍ତାନର ନାମ ମଧ୍ୟ ସାମିଲ ଅଛି, ଯାହାଫଳରେ ପାକିସ୍ତାନୀ ନାଗରିକଙ୍କ ପାଇଁ ଆମେରିକା ଯାତ୍ରା କରିବା କଷ୍ଟକର ହୋଇପାରେ। ପ୍ରଥମ ଗୋଷ୍ଠୀରେ 10ଟି ଦେଶ ଅଛନ୍ତି। ସେଥିରେ ପ୍ରମୁଖ ହେଉଛି ଆଫଗାନିସ୍ତାନ, ଇରାନ, ସିରିଆ, କ୍ୟୁବା ଏବଂ ଉତ୍ତର କୋରିଆ। ଏହି ଦେଶଗୁଡ଼ିକର ନାଗରିକଙ୍କ ପାଇଁ ଭିସା ସମ୍ପୂର୍ଣ୍ଣ ନିଷେଧ କରାଯିବ। ଦ୍ୱିତୀୟ ଗୋଷ୍ଠୀରେ 5ଟି ଦେଶ ଅନ୍ତର୍ଭୁକ୍ତ ରହିଥିବା ବେଳେ ଇରିଟ୍ରିଆ, ହାଇତି, ଲାଓସ, ମିଆଁମାର ଏବଂ ଦକ୍ଷିଣ ସୁଡାନ ରହିଛି। ଏହି ଦେଶଗୁଡ଼ିକ ଆଂଶିକ ସ୍ଥଗିତ ରହିବେ, ଯାହା ପର୍ଯ୍ୟଟକ ଏବଂ ଛାତ୍ର ଭିସା ସହିତ ଅନ୍ୟାନ୍ୟ ପ୍ରବାସୀ ଭିସାକୁ ପ୍ରଭାବିତ କରିବ, ଯଦିଓ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇପାରେ। ତେବେ ତୃତୀୟ ଗୋଷ୍ଠୀରେ ବେଲାରୁଷ, ପାକିସ୍ତାନ ଓ ତୁର୍କମେନିସ୍ତାନ ଭଳି ଦେଶ ସମେତ 26ଟି ଦେଶ ଅଛନ୍ତି। ଦେଶଗୁଡ଼ିକର ନାଗରିକମାନଙ୍କୁ ଭିସା ପ୍ରଦାନ କରିବା ଉପରେ ଆଂଶିକ ପ୍ରତିବନ୍ଧକ ଲାଗିପାରେ। ତଥାପି ଦେଶଗୁଡ଼ିକୁ 60 ଦିନ ମଧ୍ୟରେ ସୁରକ୍ଷା ତ୍ରୁଟି ଦୂର କରିବା ପାଇଁ ସୁଯୋଗ ଦିଆଯିବ। ତେବେ ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଟ୍ରମ୍ପ ନିଜର ପ୍ରଥମ ପାଳିରେ 7ଟି ମୁସଲିମ ବହୁଳ ରାଷ୍ଟ୍ର ଉପରେ ସମାନ ପ୍ରତିବନ୍ଧକ ଲଗାଇଥିଲେ, କିନ୍ତୁ ଚଳିତ ଥର ଏହି ସଂଖ୍ୟା ସବୁଠୁ ଅଧିକ ହେବାକୁ ଯାଉଛି।